ଢ଼େଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବନ ବିଭାଗ, ଦମକଳ ବାହିନୀ ଏବଂ ସ୍ଥାନୀୟ ଗ୍ରାମବାସୀ। ଆଜି ଦ୍ୱିପହରରେ ବେଗା ଗ୍ରାମ ନିକଟସ୍ଥ ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ କିଭଳି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ବନ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କଠାରୁ ଖବର ପାଇ ବନ ବିଭାଗ, ଦମକଳ ବାହିନୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଆମେ ଦେଖୁଛେ କି ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ବର୍ତ୍ତମାନ ଖବର ଆସୁଛି ଢ଼େଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ଗ୍ରାମ୍ୟ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଢ଼େଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ବର୍ତ୍ତମାନର ପ୍ରୟାସକୁ କିଭଳି ଭାବରେ ଦେଖୁଛନ୍ତି? ନିଆଁ ନିୟନ୍ତ୍ରଣକୁ ଆସିଯାଇପାରେ, ଆୟତ୍ତକୁ ଆସିଯାଇପାରେ, ଏହା ଅନୁମାନ କରାଯାଇପାରେ କି ଏହି ଜାଗାରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଜଙ୍ଗଲ ଭିତରେ ଯୋଉ ଭୟଙ୍କର ନିଆଁ ଲାଗିଥିଲା, ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଲାଣି ଏବଂ ଘଟଣାସ୍ଥଳରେ ଯଦି କହିବା ଯୋଉ ଗ୍ରାମ୍ୟ ଜଙ୍ଗଲ ରହିଛି ଢ଼େଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜ ଯୋଉ ରହିଛି ସେଠି ନିଆଁ ଲାଗିଛି। ସେଠି ବର୍ତ୍ତମାନ ଗନ୍ଦିଆ ବ୍ଲକ ପକ୍ଷରୁ ମଧ୍ୟ ଯୋଉ ରହିଛି ଅଗ୍ନିଶମ ବିଭାଗର ଦୁଇ ଦୁଇଟି ଗାଡି ମଧ୍ୟ ରହିଛି ଏବଂ ସେଠାକାର ଯୋଉ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ତ ଯେହେତୁ ସେଠିକାର ଯୋଉ ବନ ସଂରକ୍ଷଣ ଯୋଉ ସମିତି ରହିଛି ସେମାନେ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଦମକଳ ଗାଡି ମଧ୍ୟ ନିୟୋଜିତ ହୋଇଛି।
ପାଖାପାଖି କେତେ ବର୍ଗ କିଲୋମିଟରରେ ନିଆଁ ଲାଗିଛି?
ଦେଖନ୍ତୁ, 100 ଏକରରୁ ଅଧିକା ଜାଗାରେ ଯାହା ନିଆଁ ଲାଗିଛି, ସେଠିକାର ଯାହା ବାସିନ୍ଦା କହୁଥିଲେ, ଆମେ ସେମାନଙ୍କ ସାଙ୍ଗେ କଥା ହଉଥିଲୁ, 100 ଏକରରୁ ଅଧିକା ଜଙ୍ଗଲ ଭିତରେ ନିଆଁ ଲାଗିଛି ଏବଂ ଯୋଉ ନିଆଁ ଲାଗିବା ଜଙ୍ଗଲରେ ଯଦି କହିବା ତେବେ ଅଧିକା ମାତ୍ରାରେ ରହିଛି ଶାଗୁଆନ ଗଛ ରହିଛି, ଯାହାକି ସବୁଠାରୁ ମୂଲ୍ୟବାନ ଗଛ। ତେଣୁ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ଗଛ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାର ଗୋଟେ ପ୍ରକାର ଯଦି କହିବା ଅଧିକାଂଶ ଗଛ ନଷ୍ଟ ମଧ୍ୟ ହୋଇସାରିଲାଣି ଏବଂ ଆଉ କିଛି ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ନିଆଁକୁ ଆୟତ୍ତ କରାଯିବ ନିଶ୍ଚିତ ଭାବରେ, ଯେହେତୁ ସେଠାରେ ସମସ୍ତେ ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରୁଛନ୍ତି, ସ୍ଥାନୀୟ ଲୋକଠୁ ନେଇ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ଲାଗିଛନ୍ତି, ନିଶ୍ଚିତ ଭାବରେ ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରାଯିବ।
ନିଆଁ କେତେବେଳେ ଲାଗିଥିବା ଜଣା ପଡିଲା ପ୍ରକୃତରେ ଏବଂ ନିଆଁ କେତେବେଳେ ଲାଗିଥାଇପାରେ ଅନୁମାନ କଣ କରୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଲା, ଲାଗିବାର ଯଦି କହିବା ତେବେ 1 ଘଣ୍ଟା ପରେ ପାଖାପାଖି ଯଦି କହିବା ତେବେ ଦିନ 2ଟା ପରେ ସେଠିକାର ସ୍ଥାନୀୟ ବାସିନ୍ଦା ପ୍ରଥମେ ଦେଖିଥିଲେ ଏବଂ ଦେଖିବା ପରେ ହିଁ ସେମାନେ ଗନ୍ଦିଆ ଅଗ୍ନିଶମ ବିଭାଗକୁ ଖବର କରିଥିଲେ ଏବଂ ସେଠିକାର ଯୋଉ ରହିଛନ୍ତି ରେଞ୍ଜର ଯୋଉ ରହିଛନ୍ତି ରେଞ୍ଜର ରହିଛନ୍ତି ଏବଂ ଅନ୍ୟ ବନ୍ୟ କର୍ମଚାରୀ ସେମାନଙ୍କୁ ମଧ୍ୟ ଖବର କରିଥିଲେ। ଖବର କରିବା ପରେ ଯାଇ ସେମାନେ ଯେତେବେଳେ ପହଞ୍ଚିଥିଲେ ସେଠି ପାଖାପାଖି 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଥିଲା। ତ ବର୍ତ୍ତମାନ ଯଦି କହିବା 2.5 ଘଣ୍ଟାରୁ ଅଧିକ ସମୟ ମଧ୍ୟ ହେଲାଣି, ଯଦିଓ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ନିଆଁ ଲାଗିବା ଏବଂ ବର୍ତ୍ତମାନ ସମୟ ମଧ୍ୟରେ ବ୍ୟବଧାନ 2.5 ଘଣ୍ଟା ହୋଇସାରିଲାଣି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ବହୁ ମୂଲ୍ୟବାନ ଗଛ ପୋଡି ନଷ୍ଟ ହେଇଯିବାର ସମ୍ଭାବନା ରହିଛି।
ଏଇ ଜଙ୍ଗଲରେ ନିଆଁ ଲାଗିବା ଏଭଳି ଚିରାଚରିତ, ପ୍ରତିବର୍ଷ ନିଆଁ ଲାଗେ ନା ଏଥର ପ୍ରଥମ କରି ଏମିତି ନିଆଁ ଲାଗିଛି?
ଦେଖନ୍ତୁ, ନିଆଁ ଲାଗିବା କଥା ଯଦି କହିବା ତେବେ ଢ଼େଙ୍କାନାଳ ବନଖଣ୍ଡ ଅଧୀନରେ ଯଦି ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଯଦି କହିବା ତେବେ 20% ଅଧିକ ନିଆଁ ଲାଗିଛି, ଯାହା ବନଖଣ୍ଡ ଅଧିକାରୀ 2 ଦିନ ତଳେ ମଧ୍ୟ ଆମକୁ ପ୍ରତିକ୍ରିୟାରେ କହୁଥିଲେ। ଏବଂ ସେ ଆଉ ଗୋଟେ ମଧ୍ୟ କଥା କହୁଥିଲେ ଯେ ଯେହେତୁ ସବୁ ବର୍ଷର ରେକର୍ଡକୁ ଏ ବର୍ଷ ଭାଙ୍ଗିଛି, ଢ଼େଙ୍କାନାଳରେ ମଧ୍ୟ ଭାଙ୍ଗିଛି, ଯେମିତିକି ଶିମିଳିପାଳରେ ମଧ୍ୟ ହୋଇଥିଲା, ଢ଼େଙ୍କାନାଳରେ ମଧ୍ୟ ହୋଇଛି। ତ ଢ଼େଙ୍କାନାଳ ବନଖଣ୍ଡ ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯଦି କହିବା ତେବେ ସେମାନେ ମଧ୍ୟ ନେଉଛନ୍ତି ପଦକ୍ଷେପ ଯେ କିଭଳି ଭାବରେ ଏଇ ଯୋଉ ନିଆଁ ଲାଗୁଛି ଅଧିକ ମାତ୍ରାରେ ତାକୁ କିଭଳି ରୋକାଯାଇ ପାରିବ। ତ କପିଳାସ ରେଞ୍ଜରେ ମଧ୍ୟ ସେଭଳି ଯଦି କହିବା ତେବେ ଅଧିକାଂଶ ସମୟରେ ନିଆଁ ଲାଗୁଛି ଏବଂ ପ୍ରତ୍ୟେକ ଦିନ ଯଦି କହିବା ବିଭିନ୍ନ ସ୍ଥାନରେ ଲାଗୁଛି ଏବଂ କିଛି ଲୋକ ଜାଣିଶୁଣି ଏଭଳି ନିଆଁ ଲଗାଉଛନ୍ତି। ତ ତାକୁ ଆଖି ଆଗରେ ରଖି ବନଖଣ୍ଡ ଅଧିକାରୀ ମଧ୍ୟ କହୁଥିଲେ ଯେ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 3ଟି ଡ୍ରୋନ୍ ମଧ୍ୟ ମଗାଯାଇଛି, ଯାହା ଖୁବ୍ ଶୀଘ୍ର ସେଠି କାମ ଆରମ୍ଭ କରିବ ଏବଂ ଡ୍ରୋନ୍ ଜରିଆରେ କୋଉମାନେ ନିଆଁ ଲଗାଉଛନ୍ତି ଏବଂ କେଉଁ ଜାଗାରେ ନିଆଁ ଲାଗୁଛି ସେଠୁ ତୁରନ୍ତ ସେମାନଙ୍କ ପାଖକୁ ମେସେଜ ଆସିବ ଏବଂ ସେମାନେ ଯୋଉ ରହିଛନ୍ତି ବନ କର୍ମଚାରୀ ରହିଛନ୍ତି ସେମାନେ ସେଠି ପହଞ୍ଚି ନିଆଁକୁ କେତେ ଶୀଘ୍ର ଆୟତ୍ତ କରିବେ। ତ ଏ ନେଇ ବନଖଣ୍ଡ ଅଧିକାରୀ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି।
ସମସ୍ତେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆପଣ ଯାହା କହୁଛନ୍ତି କି ଅନୁମାନ କରାଯାଇପାରେ ନିଆଁ ଆୟତ୍ତକୁ ଆସିଯାଇପାରେ ଏବଂ ଭବିଷ୍ୟତରେ ଏଇଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ।